ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ରାତି ପାହିବା ମାତ୍ରେ ମନରେ ଚିନ୍ତା ଥାଏ, କ'ଣ କରିବି, କ'ଣ ଖାଇବି। ମୁଁ କାଟିକି ରଖିଛି ବିନ୍, ଆଳୁ ଆଉ ଫୁଲକୋବି, ଏସବୁକୁ ଏବେ ତରକାରୀ କରିବି। ଅଟା ଦଳିକି ରଖିଛି, ଏବେ ଆମର ରୁଟି ହେବ। ତେବେ ବିନ୍ସ ଆଉ ଆଳୁକୁ ତେଲରେ ପ୍ରଥମେ ହାଲକା ଫ୍ରାଏ କରିନେବା। ତାକୁ ସୁନ୍ଦର ଭାବରେ
ଲୁଣ ଆଉ ହଳଦୀ ଦେଇ ମିକ୍ସ କରିଦେବା। ଜଲ୍ଦି ଜଲ୍ଦି ଟିକେ ରେଡ଼ି କରିଦେଲେ ପୁଅ ଟିଫିନ୍ ନେଇକି ସ୍କୁଲକୁ ଯିବ, ରୁଟି ନହେଲେ ପରଟା ସହିତ।
ଜିରା ଦେଇଦେବା। କ୍ୟାମେରା ତ ସେପଟେ ଲାଗିଛି, ତାକୁ ହଟେଇ ପାରିବିନି। ଏଠି ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡର ଗୋଟେ ଘୋଳ ପ୍ରସ୍ତୁତ କରୁଛି। ଟିକେ ପାଣି ଦେଇକି ଗୋଳେଇକି ତାକୁ ଏବେ ତେଲ ଦେହରେ ଦେଇଦେବା। ଏସବୁ ମସଲା ପରେ ଦେଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିଯାଏ, ମାନେ ଲାଗେ ଯେମିତି ସେଇ ମସଲା ହିଁ, ମାନେ ସ୍ମେଲଟା କଞ୍ଚା କଞ୍ଚା ଗୋଟେ କେମିତି ଲାଗେ, ଭଲ ଲାଗେନି। ସେଇଥିପାଇଁ ୟାକୁ ଆଗ ଟିକେ ତେଲରେ ଫ୍ରାଏ କରିଦେଲେ ତା'ର ସ୍ମେଲଟା ଚାଲିଯିବ, ଭଲ ଲାଗିବ। ପିଆଜ ରସୁଣ ଆଉ ଟିକେ ଅଦାର ଛେଚା ଏସବୁ ଦେଇକି ମସଲାକୁ କଷି ନେବା।
ଭୋରରୁ ଉଠ, ଫ୍ରେଶ୍ ହୁଅ, ପିଲାଙ୍କ ପାଇଁ ଟିଫିନ୍ ରେଡ଼ି କର, ସ୍କୁଲ ଛାଡ଼, ଏସବୁ ତ ସବୁ ଗୃହିଣୀ କିମ୍ବା ସବୁ ମାଆମାନଙ୍କର ନୀତିଦିନିଆ କାମ। ନୂଆ ଆଉ କ'ଣ ଅଛି ଯେ? ଯାହା ବି ରୋଷେଇ ଟିକେ ଥଣ୍ଡା କରିକି ଟିଫିନରେ ପ୍ୟାକ୍ ନ କଲେ 2 ଘଣ୍ଟା ପରେ ଖାଇବେ, ସେତେବେଳକୁ ପାଣି ଜମିକି ଖାଇବା ପୁରା ଖରାପ ଲାଗେ। ଯଦି କେଉଁଦିନ ସେମିତି ହେଇଥାଏ, ତାହେଲେ ସେ ସେମିତି ରିଟର୍ଣ୍ଣ ନେଇ ଆସେ, ଭୋକ ଉପାସରେ ଫେରେ, ଭାରି କଷ୍ଟ ଲାଗେ। ସେଥିପାଇଁ ଟିକେ ମୋତେ 5ଟାରୁ ରୋଷେଇଟା ଆରମ୍ଭ କରିବା ପାଇଁ ପଡ଼େ। ଦେଖୁ ଦେଖୁ 6ଟା ବାଜି ଆସିଲାଣି। ତାକୁ ପୁଣି ଉଠେଇବା ପାଇଁ ପଡ଼ିବ। ସେ ଫ୍ରେଶ୍ ହେବ, କ'ଣ ଟିକେ ଏକ୍ସରସାଇଜ୍ କରିବ, ଖାଇବ, ଡ୍ରେସ୍ ହେବ, ବହି ପ୍ୟାକ୍ କରିବ। ବହି ପ୍ୟାକ୍ କରିକି ମୁଁ ଯେବେ ବି କୁହେ ରାତିରେ ଶୋଇବା ପାଇଁ, ସେ କେବେ ବି ପ୍ୟାକ୍ କରିବନି। ମୁଁ ଉଠିକି କରିବି, ମୁଁ ଉଠିକି କରିବି। ଭଜା ତ ହେଇଗଲା, ଏବେ ୟାକୁ ସାଇଡ଼୍ କରିକି ତୁରନ୍ତ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ ଥଣ୍ଡା ହେବା ପାଇଁ। ଏପଟେ ମୁଁ ରୁଟିଟା ବି କରିଦିଏ ଜଲ୍ଦି।
राम आएंगे तो अंगना सजाऊंगी, मैं तो रुचि रुचि भोग लगाऊंगी। राम आएंगे तो अंगना सजाऊंगी, मैं तो रुचि रुचि भोग लगाऊंगी। मेरे झोपड़ी के भाग आज खोले जाएंगे, राम आएंगे। मेरे झोपड़ी के भाग आज खोले जाएंगे, राम आएंगे।
ଗ୍ୟାସ୍ରେ ଡାଇରେକ୍ଟ ରୁଟି ସେକିଲେ ମୋ ପୁଅ ଖାଏନି, କାହିଁକିନା ସେ କେଉଁଠି ଗୋଟେ ଭିଡ଼ିଓ ଦେଖିଛି କେଜାଣି। ସେ ଭିଡ଼ିଓରେ କହିଲେ ସେ ଡାଇରେକ୍ଟ ଯଦି ଆମେ ଗ୍ୟାସ୍ ଜାଳରେ କିଛି ବି ପୋଡ଼ୁଛେ କିମ୍ବା ସେକିକି ଖାଉଛେ, ତାହେଲେ ସେଥିରୁ ଆମକୁ କ୍ୟାନ୍ସର୍ ହେବ। ସେଇଥିପାଇଁ ସେ ମନା କରେ। ତ ମୁଁ ତାୱା ଉପରେ ହିଁ ଏମିତି ଉଲଟ ପାଲଟ କରିକି ରୁଟିକୁ ଫୁଲାଏ। ମୁଁ ଏବେ ଜଲ୍ଦି ଜଲ୍ଦି ସବୁ ରୁଟିକୁ ସେକିଦିଏ, ତାକୁ ଉଠେଇକି ରେଡ଼ି କରିକି ପଠେଇଦିଏ। ତ ସାଙ୍ଗମାନେ, ମୋ ଗ୍ୟାସ୍ ଚୁଲା ଏତେ ଦାଗ କାହିଁକି ହେଇଛି, ଏହାର ଗୋଟେ ସିକ୍ରେଟ୍ କଥା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ମୋର ସୁନ୍ଦର ଚକଚକ କରୁଥିବା ଗ୍ୟାସ୍ ଚୁଲାଟି ଏମିତି କଳା ଦାଗ ହେଇକି ପଡ଼ିବାର କାରଣ ହେଉଛି ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ। ଭିଡ଼ିଓଟା ତା ହିସାବରେ ଠିକ୍ ଥିଲା, କିନ୍ତୁ ମୋର କରିବା ପ୍ରୋସେସଟା ଭୁଲ ଥିଲା, ଯେଉଁଥିପାଇଁ କି ମୁଁ ମୋ 2800 ଟଙ୍କାର ଗ୍ୟାସ୍ ଚୁଲାକୁ ନଷ୍ଟ କରିଦେଲି। ଆପଣମାନେ ମୋଠୁ ଏଇ କଥା ଶୁଣିଲା ପରେ କ'ଣ କମେଣ୍ଟ ଦେବେ ମୁଁ ଜାଣିନାହିଁ, କିନ୍ତୁ ମୋ ହଜବ୍ୟାଣ୍ଡ ମୋତେ ମୂର୍ଖର ଉପାଧି ଦେଇସାରିଛନ୍ତି। କିନ୍ତୁ ମୁଁ ତାଙ୍କୁ କହିଦେଲି ଯେ ହଁ, ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ପୁରା କ୍ଲିନ୍ କରିଦେବି। କିନ୍ତୁ ଏହା ମୁଁ ପୁରାପୁରି ସିଓର, କେବେ ବି କ୍ଲିନ୍ ହେବ ନାହିଁ, କାହିଁକି ନା ଇଏ ଏମିତି ସେମିତି ଦାଗ ନୁହଁ, ଇଏ ହେଉଛି ହର୍ପିକ୍ର ଦାଗ। ଆଉ ଷ୍ଟିଲ୍ ଉପରେ ଯଦି ଆମେ ହର୍ପିକ୍ ଲଗେଇଦେବା, ତାହେଲେ କେବେ ବି ଛାଡ଼ିବ ନାହିଁ। ତେବେ ସାଙ୍ଗମାନେ, ଏହି କଥାଟି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଗୋଟିଏ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, କଢ଼େଇରୁ ଆମେ କିପରି କଳା ଦାଗ ଛଡ଼େଇ ପାରିବା ବା ଆମ କଢ଼େଇକୁ କିପରି ଭାବରେ କ୍ଲିନ୍ କରିବା। ତ ଗ୍ୟାସ୍ ଅନ୍ କରି କଢ଼େଇରେ ପ୍ରଥମେ ହର୍ପିକ୍ ଦେଇଦେଲି, ତାପରେ ଟିକେ ଭିନେଗାର ଦେଇକି ଖାଇବା ସୋଡ଼ା ପକାଇଦେଲି। ସେ ତ ଫେଣ ହେଇକି ଫୁଲି ଉଠିଲା। ଏହି ଫେଣକୁ ମୁଁ ସାଙ୍ଗେ ସାଙ୍ଗେ ଖୁସୁଣିରେ ଚାରିଆଡ଼େ ବୁଲେଇଦେଲି, କାହିଁକିନା କଢ଼େଇରୁ ତ ଦାଗ ଛଡ଼େଇବାର ଅଛି ନା। ଦେଖିଲା ବେଳକୁ ତଳ ଆଡ଼େ ସବୁଆଡ଼େ ଛିଟକି ଗଲା, ଗରମ ଥିଲା। ତାପରେ ଏମିତି ହେଇଯାଇଛି କଲରଫୁଲ୍ ମୋ ଗ୍ୟାସ୍।